କି ମେଡିସିନ ଦେଲୁ, ସାଙ୍ଗେ ସାଙ୍ଗେ ମାଙ୍କ ଦେହ ଭଲ ହେଇଗଲା?
ମାଙ୍କର ବୟସ ହେଲାନି ତ ଜେଜେମାଙ୍କର, ତାଙ୍କର ଇନଡାଇଜେସନ୍ ହେଇ ଗ୍ୟାସ୍ ହେଇଯାଇଥିଲା। ସେଥିପାଇଁ ମୁଁ ତାଙ୍କୁ ଗ୍ୟାସ୍ ମେଡ଼ିସିନ ଦେଲି, ସେଥିପାଇଁ ତାଙ୍କ ଦେହ ଭଲ ଲାଗୁଛି।
ତୁ ଜାଣିଲୁ କେମିତି?
ମୁଁ ଡକ୍ଟର ପାଠ ପଢ଼ିଥିଲି, ହେଲେ ମୋ ମା ମୋତେ ପଢ଼ିବାକୁ ଦେଲାନି।
ହଁ, ତୁ ଡକ୍ଟରୀ ପଢୁଛୁ? କାହିଁ ସେ କଥା ତ ଆମକୁ ଦିନେ କହିନୁ।
ନା, ମୋ ମା ପସନ୍ଦ କରେନି କି ବାହାରକୁ ଝିଅମାନେ ଯାଆନ୍ତୁ, ସେଥିପାଇଁ ସେ ମୋତେ ଡକ୍ଟର ପଢ଼ିବାକୁ ଦେଲାନି। କହିଲା, ତୋତେ ଗୋଟେ ଗାଁ ଦେଖି ବାହାଘର କରିମି, ଗାଁରେ ରହି ତୁ ଗାଉଁଲି ସଂସ୍କାରରେ ପଢ଼ିବୁ। ମୋ ମା ପସନ୍ଦ କରେନି ଝିଅମାନେ ବାହାରକୁ ଯିବାକୁ।
ଏସବୁକୁ ଆମେ ଚଏସ୍ କରୁନୁ। ଆଜିକାଲି ଯୁଗରେ ବୋଉମାନେ ଚାକିରି କଲେ ତ ଆହୁରି ବହୁତ ଭଲ। ତୁ ଆଜିଠାରୁ ପାଠ ପଢିକି ତୁ ଚାକିରି କରିବୁ। ଡକ୍ଟରୀ ପଢିଛୁ ମାନେ ତୁ ଡକ୍ଟରୀ ହବୁ। ମା ସେ ଗାଉଁଲି ସଂସ୍କାର ଧରିକି ବସିଛି। ମୁଁ ଆଜି ତା ପାଖକୁ ଫୋନ କରିବି। ସେଇଥିପାଇଁ ତୁ ଏତେ ଓଢ଼ଣା ଦଉଛୁ। ଆମେ କହିଲାକୁ ସେଦିନ ଆମେ ଭାବୁଛୁ କାହିଁକି ବୋଉଟା ଏତେ ଓଢ଼ଣା। ତୋ ମା ତାହେଲେ ଏଇ ଶିକ୍ଷା ଦେଇଛି। ସେସବୁକୁ ଆମେ ପସନ୍ଦ କରୁନୁ। ଆଜିକାଲି ଯୁଗରେ ବୋଉମାନେ ବାହାରିକି ବାହାରିଲେ ବହୁତ ଭଲ। ଚାକିରି କରିବୁ, ପଇସା ଇନକମ୍ କରିବୁ, ଘରେ ବି ବହୁତ ଭଲରେ ରହିବୁ। ଚିନ୍ତା ତୁ କରନା, ଆଜି ଠାରୁ ତୁ ଚାକିରି କରିବୁ।
ଆଶୀର୍ବାଦ ଦଉଛି, ଭଲ ଡକ୍ଟର ହେଇକି ତୁ ବାହାରେ ସମସ୍ତଙ୍କର ନାଁ ତୁ ସବୁ ଇଏ କରିବୁ। ଠାକୁର ତୋର ମଙ୍ଗଳ କରନ୍ତୁ।